ପୋଡ଼ ପିଠା।
ପୋଡ଼ ପିଠା ଓଡ଼ିଆ ପିଠା, ଆମ ସଂସ୍କୃତି ପରମ୍ପରାର ପିଠା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବନେଇବା ଆମେ ପୋଡ଼ ପିଠା। ମାନେ ପୋଡ଼ ପିଠା ମାନେ ହେଉଛି ସିମ୍ପଲ୍ ଆଉ ଇଜି ୱେରେ ଗୋଟେ ପୋଡ଼ ପିଠାଟେ ବନେଇବା। ତା ପାଇଁ ଆମକୁ ଦରକାର ଚାଉଳ। ଏମିତିଆ ଗିନାରେ 4 ଗିନା ଚାଉଳ ନେବା। ଏଇ ଗିନାରେ 4 ଗିନା ଚାଉଳ ନେଲେ, ଆଉ ଏବେ ଆମେ ଏ ଚାଉଳକୁ ଭଲ ଭାବରେ ଧୋଇକି ଆକୁ ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଆମ ଚାଉଳ ଭଲ ଭାବରେ ଧୁଆ ହେଇଗଲା। ଆକୁ ଏବେ ପାଣି ପକାଇକି କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା, ମାନେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଚାଉଳକୁ ଭିଜିବା ପାଇଁ ଛାଡ଼ିଦେବା। ଗିନା ଦରକାର ଚୁଡ଼ା। ତାପରେ ଆମକୁ ଦରକାର ହେଉଛି ନଡ଼ିଆ କୋରା। ଏଇ ନଡ଼ିଆ କୋରା ଆଉ ଆମ ଚୁଡ଼ା ଆଉ ଚାଉଳ ଏବେ ଆମର ସବୁ ବଟା ହେବ। ତାପରେ ଆମକୁ ଦରକାର ଏମିତି ପିସ୍ ହେଇଥିବା ନଡ଼ିଆ ଖଣ୍ଡ। ତାପରେ ହେଉଛି କିସମିସ୍, ବାଦାମ, କାଜୁ ଆଉ ପାନମଧୁରୀ, କିଛି ଆମ ଗୁଡ଼, ଅଳେଇଚ ଦରକାର। 10 ମିନିଟ୍ ହେଇଗଲାଣି ଆମ ଚୁଡ଼ା ଏବେ ବତୁରେଇକିନା। ଏବେ ଚାଉଳ ଆମର ବତୁରି ଯାଇଛି। ନଡ଼ିଆ କୋର, ଚୁଡ଼ା, ଆଉ ଅଳେଇଚ। ଟିକେ ପାଣି ପକେଇଦେବା। ଏଇଭଳି ଭାବରେ ବାଟିଦେବା। ଏଇଟା ବଟା ହେଇଯାଇଛି। ଚାଉଳ, ଚୁଡ଼ା, ଅଳେଇଚ ଆକୁ ଆମେ ଭଲ ଭାବରେ ବାଟି ଦେଇଛୁ। ଆକୁ ଏବେ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଛାଡ଼ିଦେବା। ଏବେ ଆମେ ଗୋଟେ କଢ଼େଇଟେ ଗରମ କରିବା। ତା ଦେହରେ ଆମେ କିଛି ଘିଅ ପକେଇଦେବା। ଏବେ ଆମର ଘିଅ ଗରମ ହେଇଯାଇଛି। ତା ଦେହରେ ଆମେ ଏବେ ନଡ଼ିଆ ପକେଇକି ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା। ଇଏ ଏବେ ଆମର ହେଇଯାଇଛି। ଆକୁ ଗୋଟେ ଜାଗାରେ ବାହାର କରିଦେବା। ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜିଦେବା। ଏଇଟା ହେଉଛି ବାଦାମ, କିସମିସ୍ ଆଉ କାଜୁ। ଆକୁ ମଧ୍ୟ ଆମେ ଭଲ ଭାବରେ ଭାଜିକି ବାହାର କରିଦେବା। ଆମର କାଜୁ ଆଉ ବାଦାମ, କିସମିସ୍ ଭଜା ହେଇଯାଇଛି। ଆକୁ ଆମେ ଏବେ ବାହାର କରିଦେବା। ସେଇ କଢ଼େଇଟାରେ ପାଣି ପକେଇକି ଫୁଟେଇଦେବା ତାକୁ, ଯାହାକି ଆମେ ଗୁଡ଼ ପାଗ କରିବା। ଏବେ ଆମେ ପାଣି ପଡ଼ିଲା, ତା ଦେହରେ ଗୁଡ଼ ପଡ଼ିବ। ଆଉ ଆପଣମାନେ ବି ଥରେ ବନାନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟ ଦ୍ୱାରା କି ଆପଣଙ୍କର କେମିତି କିପରି ଭାବରେ ହେଲା ପୋଡ଼ପିଠା। ଗୁଡ଼ଟାକୁ ଆମେ ଏବେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଇଏ ଏବେ ଆମର ମେଲ୍ଟ ହେଇଯାଇଛି, ଆଉ ଟିକେ ଟିକେ ଅଛି। ଇଏ ଆମର ଏବେ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଏବେ ତାକୁ ନେଇକି ଏବେ ଆମେ ଗୁଡ଼ ପାଣିଟାକୁ ଛାଣିଦେଲୁ। ଇଏ ଏବେ ଆମର ଗରମ ହିଁ ଅଛି, ଗରମରେ ହିଁ ଗୋଳାଯିବ। ତା ଦେହରେ ଲୁଣ ପଡ଼ିଲା। ଏବେ ଆମେ ଖାଇବା ସୋଡ଼ା ପକାଇବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇବା। ଲୁଣ ଆଉ ଖାଇବା ସୋଡ଼ା ପଡ଼ିଲା। ଏବେ ହେଇଛି। ଏବେ ଆଣରେ ଆମର ଗୁଡ଼ ପାଣି ପଡ଼ିବ। ଗରମ ଗରମ ଗୁଡ଼ ପାଣି ହିଁ ପଡ଼ିବ, ତାହେଲେ ଯାଇକି ନରମ ହେଇକି ବାହାରିବ।
ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ। ପୁରା ତାର କଲର୍ ହିଁ ଚେଞ୍ଜ ହେଇଗଲା। ତା ଦେହରେ ଏବେ ଆମେ ପାନ ମଧୁରୀ ପକେଇବା। ତାପରେ ଏବେ ଆମର ଯାହା ଭଜା ହେଇଥିଲା ନଡ଼ିଆ ଆଉ କିସମିସ୍, କାଜୁ ଆଉ ବାଦାମ, ତାକୁ ଏବେ ପକେଇଦେବା।
ଆଉ କିଛି ଉପରେ ଡେକୋରେଟ୍ କରିବା।
ହଁ, ତାକୁ ଟିକେ ରଖିଦେଇକି ନା ତାପରେ ଆମେ ଟିକେ ଅଲଗା ପୁଣି ରାଣ ପଡ଼ି ସାରିଲା ପରେ ଆଉଥରେ ପୁଣି ପକେଇବା। ଆମେ ଗୋଟେ ରସର ଡେକ୍ଚିଟେ ନେବା, ତା ଦେହରେ ତେଲ ପକେଇକି ତାକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ପିସ୍ ପିସ୍ ହେଲା ପରେ ଦେଖନ୍ତୁ ଏଇଭଳି ଭାବରେ ହେଉଛି। ବହୁତ ବଢ଼ିଆ, ବହୁତ ସ୍ମୁଥ୍ ମଧ୍ୟ ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ। ତ ଆପଣ ଜଲ୍ଦି କରିବାର ଅଛି, ଆପଣଙ୍କ ପାଖରେ ସମୟ ନାହିଁ, ତ ଏଇଭଳି ଭାବରେ ଆପଣ କରିପାରିବେ। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଚଖେଇବା। ପୋଡ଼ ପିଠା ହେଇଯାଇଛି, ଆଉ ଖାଇକିନା କୁହ।
ରଜ ହେଉଛି ଆମର ଗଣପର୍ବ, କୃଷିଭିତ୍ତିକ ପର୍ବ। ତେଣୁ ରଜରେ ପୋଡ଼ ପିଠାଟା ହେଉଛି ତାର ହେଉଛି ମାନେ ଗୋଟେ ସମସ୍ତେ ପୋଡ଼ ପିଠା କରି ଖାଆନ୍ତି। ତେଣୁ ଅନ୍ୟ ସମୟରେ ବି ଆମେ ପୋଡ଼ ପିଠା କରୁ, କିନ୍ତୁ ଏଇ ସମୟରେ ଯେଉଁ ପୋଡ଼ ପିଠାଟା ହୁଏ ତାର ମଜା ହେଉଛି ନିଆରା। ଏବଂ ପୋଡ଼ ପିଠା, ଛେନାପୋଡ଼, ଏ ଦୁଇଟାରେ ସମସ୍ତେ ପୋଡ଼ାଟାକୁ ଭାରି ଲକ୍ଷ୍ୟ ରଖିଥାନ୍ତି। ଫ୍ୟାମିଲିରେ ସମସ୍ତେ ପୋଡ଼ା ପଟଟାକୁ ବହୁତ ଲକ୍ଷ୍ୟ ରଖିଥାନ୍ତି, କିଏ ପୋଡ଼ା ପଟଟାକୁ ନେବ। ତେଣୁ ସେ ପୋଡ଼ା ପଟଟା ହିଁ ଭଲ ଲାଗିଥାଏ। ତେଣୁ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ପୋଡ଼ା ପଟଟାକୁ ନେଇଯାଏ। ପୋଡ଼ ପିଠାର ପୋଡ଼ା ପଟ ଆଉ ଛେନାପୋଡ଼ର ବି ଯେଉଁ ଉପରେ ପୋଡ଼ି ଯାଇଥିବ ତାର ଟେଷ୍ଟ ହେଉଛି ପୁରା ସଲିଡ଼। ତେଣୁ ଏଇ ଯେଉଁ ପୋଡ଼ ପିଠାର ପୋଡ଼ା ପଟଟା ଆଉ ଆ ସହିତ ଲାଗିଥିବା ପୋଡ଼ ପିଠା, ତାକୁ ଖାଇକିନା ଟେଷ୍ଟ କରିବା କେମିତି ଲାଗୁଛି। ପୋଡ଼ ପିଠା ତାର ପୋଡ଼ାର ଯେଉଁ ଟେଷ୍ଟ ଏବଂ ତା ଭିତର ଯେଉଁ ସଫ୍ଟନେସ୍ ଆଉ ମିଠା, ହାଲକା ମିଠା ଏବଂ ତା ଭିତରେ କିଛି ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ସିଏ ମଧ୍ୟ ପାଟି ଯାଉଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଆମ ପିଠା, ନିଜର ପିଠା, ଇଏ ଓଡ଼ିଆ ପିଠା, ପୋଡ଼ ପିଠା। ତେଣୁ
କିଛି ନୂଆ ଲାଗୁନି?
ବହୁତ ନୂଆ ଲାଗୁଛି। ଯେମିତି ମୁଁ ମାମା ଯେତେବେଳେ ରାତିରେ କରେ ପୋଡ଼ ପିଠା, ପୁରା ଚୁଲିରେ ବସେ, ସକାଳୁ ପର୍ଯ୍ୟନ୍ତ ସେ ଚୁଲିରେ ବସିଥାଏ। ସକାଳୁ ମୋ କାମ ରହେ ଯେ ତାକୁ ହେଉଛି ଉପରୁ କଦଳୀ ପତ୍ର ଉପରେ ଯେଉଁ ପୋଡ଼ି ଯାଇଥିବ ତାକୁ ହଟେଇବା ଏବଂ ଝାଡ଼ି ଝୁଡ଼ିକିନା ତାକୁ ପୁରା ଗୋଲ ଭାବରେ ଆଣିକିନା ପୁରା ଡଙ୍ଗା ଭଳିଆ ସେପ୍ ଥିବ ଉପର ହେଇକିନା ତାକୁ ରଖିବା ଏବଂ ତାକୁ ଓଲଟେଇକି ତାକୁ କାଟିବା। ମୋତେ ହେଉଛି ସେଇଟାରେ ମୋତେ ଭଲ ଲାଗେ ସେଇଥିପାଇଁ। ଇଏ କିନ୍ତୁ ଟିକେ ଭିନ୍ନ ଲାଗୁଛି। ଆକୁ କେମିତି, ମାନେ କ'ଣ ଅଲଗା ଭାବରେ ତିଆରି ହେଇଛି?
ହଁ, ଏଇଟା ଅଲଗା ଭାବରେ ତିଆରିଛି। ଆଉ ମୁଁ ଭାବୁଛି ଏଇଟା ମାମାଙ୍କର ଆଶୀର୍ବାଦ ନହେଲେ ହେବନି। ଏଇଟା ଆଇଡ଼ିଆ ହେବା ଆଉ ଚୁଲି ନ ରହିବା ଆଉ ଚୁଲିରେ ଥିଲେ ସେ ସବୁବେଳେ କରନ୍ତି, ତାକୁ ମିସ୍ କରିକି ଏଇଟା ଗୋଟେ କରିବା ବୋଲି ଭାବିକି ମୁଁ ସାନ ସହିତ କଥା ହେଲି ଯେ ଆମେ ଏଇଭଳି ଭାବରେ ବନେଇବା। ଆଉ ସତକୁ ସତ ଦେଖ, ଯଦି ଆମେ କାଲି ରାତିରେ ଚୁଲିରେ ଭାବିଥାନ୍ତୁ କି କ'ଣ ଗୋଟେ ହେଇଥାନ୍ତା, ତାହେଲେ ରାତିରେ ବର୍ଷା ବି ହେଉଥିଲା, ହେଇ ନ ପାରିଥାନ୍ତା। ତ ସେଇଥିପାଇଁ ସବୁ ହେଉଛି ତାଙ୍କରି ଇଚ୍ଛା। ସେଇଥିପାଇଁ ମୁଁ ମାମାଙ୍କୁ ହିଁ ଡାକିକି ଆରମ୍ଭ କରିଥିଲୁ, ଆମେ ଦୁଇ ଜଣ ତିଆରି କରିଥିଲୁ। ଆଉ ସତରେ ଭଲ ବି ହେଲା ଆଉ ବହୁତ ଭଲ ବି ହେଇଛି ବୋଲି ମୁଁ ଭାବୁଛି।
ଆଉ ଏଇଟା ଏତେ ସଫ୍ଟ ହେଇଛି।
ହଁ, ବହୁତ soft ହେଇଛି।
ମାନେ ବହୁତ ସଫ୍ଟ ହେଇଛି। ମାନେ ଜେନେରାଲି ମାନେ ବହୁତ ଚେଷ୍ଟା କରାଯାଏ ସଫ୍ଟ କରାଯିବା ପାଇଁ, ବଟ୍ ଏଇଟା ହେଉଛି ପୁରା ବହୁତ ନରମ ହେଇଛି ଏବଂ ଉପର ହେଉଛି ବହୁତ ମାନେ ଟିକେ ଟାଣ ଅଛି। ତେଣୁ ବହୁତ ଭଲ ଲାଗୁଛି। ଟାଣ ଆଉ ନରମ ଦୁଇଟାର ଯେଉଁ କମ୍ବିନେସନ୍ ଆଉ ମିଠାର ଯେଉଁ ଭାଗ ମାପ, ସେସବୁ ଜିନିଷକୁ ଦେଖିଲେ ମୋତେ ଲାଗୁଛି, ମୁଁ ତ ଜାଣିପାରିଲିନି ଏଇଟା ହେଉଛି ମାନେ କଡ଼େଇରେ ଯେମିତି ନିଆଁ ଉପରେ ତଳେ ଦେଇକି ନିଆଁ ଲଗାଯାଏ, ସେମିତି ମୁଁ ଭାବିଲି ବୋଧେ ସେମିତି ହେଇଛି, କିନ୍ତୁ it's very delicious, ବହୁତ ବଢ଼ିଆ ପୋଡ଼ ପିଠା, ଓଡ଼ିଆ ପିଠା, ଆମ ସଂସ୍କୃତି ପରମ୍ପରାର ପିଠା।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ। ଆଉ ସମସ୍ତଙ୍କ କମେଣ୍ଟସ୍ ଦେଉଛନ୍ତି, ସମସ୍ତଙ୍କ କମେଣ୍ଟସ୍ ମୋତେ ସତରେ ବହୁତ ଭଲ ଲାଗୁଛି। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।